ଇଏ ହେଉଛି ପୁରୀ, ହାଲୁଆ।
ହାଲୁଆଟା।
ବରା, ଚପ୍।
ଏଟା ବରା, ଚପ୍।
ଇଟିଲି, ଇଏ ଚଟଣି।
ଏଇଟା ଚଟଣିଟା।
ଇଏ ହେଉଛି ଘୁଗୁନି।
ଏଇଟା ଚଟଣିଟା।
ହଁ।
ଆଉ ଏପଟେ ଗୋଟେ ଥିଲା, ଏଇଟା କ'ଣ?
ଇଏ ଘୁଗୁନି ଆଉ ତ।
ହେଉଛି ଟିଫିନ୍। ସେଇଠୁ ବ୍ରହ୍ମପୁର ଟିଫିନ୍ କ'ଣ କହିଲ, ଟିକେ ୟୁନିକ୍ ଅଛି ଟେଷ୍ଟ।
ଏକଦମ ଭୁବନେଶ୍ୱରରେ ବ୍ରହ୍ମପୁର ଷ୍ଟାଇଲର ଖାଇବା ମିଳୁଛି।
Hello friends, welcome back to my YouTube channel. ତ ଆଜି ଆମେ ଆସିଯାଇଛୁ ବ୍ରହ୍ମପୁର ଫୁଡ଼୍ ଭ୍ୟାନ୍କୁ ଭୁବନେଶ୍ୱରରେ। ଆଜି ଟ୍ରାଏ କରିବା ବ୍ରହ୍ମପୁରର ଖାଦ୍ୟ। ତ ଚାଲନ୍ତୁ ଯିବା, ସକାଳୁ ସକାଳୁ ଗୋଟେ ଭଲ ଟିଫିନ୍ଟେ ଖାଇକି ଆସିବା, ଦେଖିବା କେମିତି କ'ଣ କରୁଛନ୍ତି ଆଉ କ'ଣ କ'ଣ ରଖିଛନ୍ତି। ଆସନ୍ତୁ ତାହେଲେ ଯିବା। ଆଉ ତ ସାଙ୍ଗମାନେ, ତାହେଲେ ଆମେ ଲୋକେସନଟା ଜାଣିଦେବା। ଲୋକେସନଟା ହେଲା
ଏସ୍ବିଆଇରୁ ଆପଣ ଡମଣାକୁ ଯିବା ରାସ୍ତାରେ ପଡ଼ିବ ଆମର ଏଇଟା। ସିଧା ଯଦି ପଳେଇ ଆସୁଛନ୍ତି, ତାହେଲେ ଏଇଟା ଆମର ପଡ଼ିବ ଲେଫ୍ଟ ପଟେ।
ଆଉ ଏପଟୁ ଯଦି ଆସିବେ ଆପଣମାନେ, ଡମଣା ପଟୁ ଆସିବେ, ଆମର ଅଛି DAV school ର ରାଇଟ୍ ପଟେ ପଡ଼ିବ। ଏଇଟା ହେଉଛି ବ୍ରହ୍ମପୁର ଫୁଡ଼୍ ଭ୍ୟାନ୍, ଦେଖିପାରିବେ ଆପଣମାନେ। ଆଉ
ଭାଇ, ଆପଣଙ୍କ ନାଁଟା କ'ଣ କହିବେ ଟିକେ?
ନାରାୟଣ ନାହକ।
ଏଇଠି ଆମର ଛଣା ହେଉଛି ବରା, ଆଉ ସେପଟେ ତ ଆମର ବସିଛି ଚକୁଳି। ଆପଣମାନେ ଦେଖିପାରୁଥିବେ, ବରା ତ ବାସ୍ନା ବଢ଼ିଆ ଆସୁଛି। ସକାଳୁ ସକାଳୁ ଆପଣମାନେ ଜାଣିଥିବେ, ଗୋଟେ ଯଦି ଭଲ ଟିଫିନ୍ ହେଇଯାଇଥିବ, ତାହେଲେ ଦିନଟା ବି ଆମର ବହୁତ ଭଲରେ ଯିବ। ଏପଟେ ଆମର ତିଆରି ହେଉଛି ଚକୁଳି, ଗରମା ଗରମ ଚକୁଳି, ବରା, ଦେନ୍ ଏଠି ଚକୁଳି ହେଉଛି। ତ ଚାଲନ୍ତୁ ଯିବା, ଆଉ କ'ଣ କ'ଣ ଏଠି ତିଆରି ହେଉଛି ଦେଖିବା ଆଉ।
କ'ଣ କ'ଣ ଆଇଟମ୍ ସବୁ କରୁଛନ୍ତି?
ଇଟିଲି, ଉପମା, ପୁରୀ, ବରା, ହାଲୁଆ, ଆଳୁ ଚପ, ଚକୁଳି, ଛୋଲେ ଭଟୁରା।
ଆଚ୍ଛା, ସବୁ ପ୍ରକାର ଆଇଟମ୍ ହେଉଛି। ସକାଳୁ ସକାଳୁ ଯେଉଁମାନେ ଟିଫିନ୍ କରିବାକୁ ଚାହିଁବେ, ଏଠିକି ଆସିକି ଖାଇପାରିବେ।
ହଁ।
ଆଚ୍ଛା, ଆଉ କ'ଣ ଶୁଣିଲୁ ଗୋଟେ ଘୁଗୁନି ଫ୍ରି ଦେଉଛନ୍ତି ବୋଲି ଭାଇ କହୁଥିଲେ।
ଆରେ, ଏଥିରେ 20 ଟଙ୍କା ପ୍ଲେଟ୍ ନିଆହେଉଛି, ଘୁଗୁନି, ସାମ୍ବର, ଚଟଣି ଫ୍ରି।
ଆଚ୍ଛା, ଚାରିଟା ଆଗ ଫ୍ରି ରହୁଛି। ଆଚ୍ଛା, କେତେଟାରୁ କେତେଟା କ'ଣ ଖୋଲୁଛନ୍ତି ଦୋକାନ?
ସକାଳ 5:40ରୁ 10ଟା 11ଟା।
11ଟା ପର୍ଯ୍ୟନ୍ତ। ଆଚ୍ଛା, ଷ୍ଟଲ୍ ଡେଲି ଖୋଲା ହେଉଛି ନା କୋଉଦିନ କ'ଣ ବନ୍ଦ ରହୁଛି?
ସବୁ ଡେଲି ଖୋଲା।
ସବୁଦିନ ଖୋଲା ହେଉଛି?
ହଁ।
ସକାଳ 5:30ରୁ ଦିନ 11ଟା 10ଟା ଭିତରେ ଆଉ।
ହଁ, 10ଟା 11ଟା ଭିତରେ।
ଠିକ୍ ଅଛି, ହଉ। ତ ଭାଇ, ଦୋକାନ କରିବା ପଛର ରହସ୍ୟ କ'ଣ ଟିକେ କହିବେ? ବ୍ରହ୍ମପୁର ଫୁଡ୍ ଭ୍ୟାନ୍ ଲେଖା ହେଇଛି, କ'ଣ ବ୍ରହ୍ମପୁର ଖାଇବା, କ'ଣ କହିବେ ତା ବିଷୟରେ ଟିକେ?
ରହସ୍ୟ କିଛି ନାହିଁ ସାରେ। ବ୍ରହ୍ମପୁରରେ ତ ଖାଇବା ପିଇବା ଟିକେ ଇଏ କମଜୋରି, ସେଥିପାଇଁ ଏଠିକି ଆସିକି ଭୁବନେଶ୍ୱରରେ
ଭୁବନେଶ୍ୱରରେ ଲୋକମାନଙ୍କ ପାଇଁ ବ୍ରହ୍ମପୁର ଖାଇବା ଦିଆହେଉଛି ଆଉ।
ହଁ, ଖାଇବା ଦିଆହେଉଛି ଆଉ।
ଆଚ୍ଛା। ଭାଇ, କ'ଣ କ'ଣ ଅଛି ଟିକେ କହିବେ ଆମକୁ?
ଇଏ ହେଉଛି ପୁରୀ, ହାଲୁଆ।
ହାଲୁଆଟା।
ବରା, ଚପ୍।
ଏଟା ବରା, ଚପ୍।
ଇଟିଲି।
ଇଟିଲି ଏଇଟା ପୁରା ଘରେ ପ୍ରିପେୟାର କରୁଛନ୍ତି ନା?
ସବୁ ଘରେ ହେଇକି ଆସୁଛି ଏଇଠି। ଆଉ ବରା, ଚପ୍ ଏଇଟା ସବୁ ଏଇଠି ଛଣା ହଉଛି। ଆଉ ଉପମା।
ଆଚ୍ଛା, ସେଇଟା ହାଲୁଆ ଥିଲା, ଏଇଟା ପ୍ଲେନ୍ ଉପମା।
ପ୍ଲେନ୍ ଉପମା। ପ୍ଲେନ୍ ଉପମା।
ଆଚ୍ଛା।
ଆଉ ଚକୁଳି ହଉଛି।
ଚକୁଳିଟା ସେପଟେ ଗଲା। ଏଇଟା କ'ଣଟା?
ଏଇଟା ସାମ୍ବର, ଇଏ ଚଟଣି।
ଏଇଟା ଚଟଣିଟା।
ଇଏ ହେଉଛି ଘୁଗୁନି।
ଏଇଟା ଚଟଣିଟା।
ହଁ।
ଆଉ ଏପଟେ ଗୋଟେ ଥିଲା, ଏଇଟା କ'ଣ?
ଇଏ ଘୁଗୁନି ଆଉ ତ ଚକୁଳି ପଡ଼ୁଛି ଆଉ।
ଏଇଟା ଘୁଗୁନିଟା?
ହୁଁ, ଘୁଗୁନି ସ୍ପେଶାଲ ଘୁଗୁନି।
ପ୍ଲେଟ୍ଟା ଆଣିଲି ଆମର। ପ୍ଲେଟ୍ରେ ସେ ଦେଇଛନ୍ତି ଗୋଟେ ପୁରୀ, ତା ସାଙ୍ଗକୁ ଇଟଲି, ବରା, ଆଉ ଏଇଟା ହେଲା ଉପମା। ଏଇଟା ଆସିଛି ଆମର ଘୁଗୁନି, ସବୁ ପୁରା ଗରମା ଗରମ ଅଛି। ଆଉ ଏଇଟା ହେଲା ସାମ୍ବରକୁ ଚଟଣି, ଏଇଟା ମିକ୍ସ କରିକି ଦେଇଛନ୍ତି। ଆଉ ଦେଖିବା, ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ତାହେଲେ ମୁଁ ଫାଷ୍ଟ ଆଜି ଉପମାଟା ଆରମ୍ଭ କରୁଛି। ଉପମାରେ ଏମିତି ଟିକେ ପକେଇଦେବା, ଏଟାକୁ ଖାଇବା। ଆଉ ଥରେ ମୁଁ ଟ୍ରାଏ କରୁଛି, ଆପଣମାନଙ୍କୁ କହିବି ଏଇଟା କେମିତି ଲାଗିବ। ମାନେ ଏଇଟା ଆମର ଯେଉଁ ଅଛି ସାମ୍ବରକୁ ଚଟଣି, ମସ୍ତ ଲାଗୁଛି, ମିକ୍ସ ହେଇଛି, ଭଲ ଲାଗୁଛି। ଆଉ ଟିକେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ଆମର ଉପମାରେ ସେ ପକେଇଛନ୍ତି ବିରି ଡାଲି, ସିମିଆ ଫିମିଆ ପକେଇ ଗୋଟେ ଭଲ ଉପମା କରିଛନ୍ତି। ବିଶେଷ କରି ଆମର ବେଷ୍ଟ ଯେଉଁଟା ଲାଗୁଛି, ଏଇଟା ହେଲା ସାମ୍ବର ଆଉ ଚଟଣି। ଟ୍ରାଏ କରିବା ଆମେ ବଡ଼ା, ଦେଖିବା କେମିତି କ'ଣ ଲାଗୁଛି। ପୁରା ଗରମା ଗରମ ଅଛି ଆଉ ବହୁତ କ୍ରିସ୍ପି ବି ଅଛି। ଘୁଗୁନି ଟ୍ରାଏ କରିବା। ଘୁଗୁନି ଆମେ ବହୁତ ବଢ଼ିଆ ହେଇଛି। ମାନେ ଚିକେନ୍ ମସଲା ମଧ୍ୟ ପକେଇ ଦେଇଛନ୍ତି କ'ଣ, ବେଷ୍ଟ ଲାଗୁଛି, ଭଲ ଲାଗୁଛି। ଆଉ ସକାଳୁ ସକାଳୁ ଏଇଟା ବ୍ରେକଫାଷ୍ଟ ପାଇଁ ଗୋଟେ ବଢ଼ିଆ ଅପସନ୍ ହେବ। ଆସନ୍ତୁ, ଟ୍ରାଏ କରନ୍ତୁ। ନର୍ମାଲି ଆମେ ଯେଉଁ ଖାଉଛେ ଟିଫିନ୍, ସେଇଠୁ ବ୍ରହ୍ମପୁର ଟିଫିନ୍ କ'ଣ କହିଲେ ଟିକେ ୟୁନିକ୍ ଅଛି, ଟେଷ୍ଟ ବି ବହୁତ ବଢ଼ିଆ ଅଛି। ଆସନ୍ତୁ, ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କୁହନ୍ତୁ କମେଣ୍ଟରେ। ଆଉ ତା ଭିତରେ ମୁଁ ଏଇଟାକୁ ଶେଷ କରିଦେଉଛି।
ଭାଇ, ଖାଇବା କେମିତି କ'ଣ ଲାଗୁଛି?
ବହୁତ ବଢ଼ିଆ, ଏକଦମ ଭୁବନେଶ୍ୱରରେ ବ୍ରହ୍ମପୁର ଷ୍ଟାଇଲର ଖାଇବା ମିଳୁଛି।
ଆଚ୍ଛା, ଆପଣ ଆସନ୍ତି ପ୍ରାୟ ସମୟ ଖାଇବା ପାଇଁ?
ଆଜ୍ଞା।
ଆଚ୍ଛା, କ'ଣ କହିବେ, ମାନେ ଭିଉଅର ମାନଙ୍କୁ କ'ଣ ସଜେସନ୍ କରିବେ, ଆସିବେ ଖାଇବା ପାଇଁ ନା କ'ଣ କେମିତି?
ଯଦି ବ୍ରହ୍ମପୁରର ଖାଇବାର ସ୍ୱାଦ ଖୋଜୁଛନ୍ତି ତ DAV ପାଖ ଏଇ ବ୍ରହ୍ମପୁର ଟିଫିନ୍ ଷ୍ଟଲ୍କୁ ଆସନ୍ତୁ ଆଉ ବ୍ରହ୍ମପୁରର ସ୍ୱାଦ ନେଇଯାଆନ୍ତୁ।
ଦେଖା ହେବା ତାହେଲେ ନେକ୍ସଟ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବାଏ ବାଏ।